ନକଲି ମାଓବାଦୀ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ। ଜୟପୁର ପୋଲିସ ଅନେକ ଘଟଣାରେ ନକଲି ନକ୍ସଲ ସାଜି ଧମକ ଚମକ ଦେବା ସହିତ ଟଙ୍କା ମାଗିବା ଭଳି ଅନେକ ଘଟଣାରେ ଆଜି ଜୟପୁର ପୋଲିସ ଗିରଫ କରିଛି ଦୁଇ ଅଭିଯୁକ୍ତଙ୍କୁ। ଏମାନଙ୍କ ଠାରୁ ପୋଲିସ ଗୋଟିଏ ମୋବାଇଲ, ସିମ୍, ତା ସହିତ ଧମକପୂର୍ଣ୍ଣ ଚିଠିକୁ ବି ଜବତ କରିଛି।
ପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆସିବା ପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଆଜି ପ୍ରେସ୍ ବ୍ରିଫିଂ ଡାକିବା କାରଣ ହେଲା, ଆମର ଗତ ମାର୍ଚ୍ଚ ମାସରେ 9 ମାର୍ଚ୍ଚରେ ଜୟପୁର ସଦର ଥାନାରେ ଗୋଟେ କେସ୍ ନମ୍ବର 83 ହେଇଥିଲା, ଆଉ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 104, ଏଇଟା 5/4/2024। ତ ମାର୍ଚ୍ଚ ମାସରେ ଆଉ ଏପ୍ରିଲ ମାସରେ ଦୁଇଟା କେସ୍ ହେଇଥିଲା। ସେଇଟା ଆମେ କହିପାରିବା ଫେକ୍ ନକ୍ସଲ କେସ୍। ତ ଏଇଥିରେ କ'ଣ ହେଇଥିଲା, ଆମର ଦୁଇଟା ଆକ୍ୟୁଜ୍ଡ ଏବେ ଧରା ପଡ଼ିଛନ୍ତି। ସେ ଆମର ଅଲରେଡ଼ି ଆମ ପୁଲିସ କଷ୍ଟଡ଼ିରେ ଅଛନ୍ତି, ଆଉ ତାଙ୍କ ହାତରୁ ଆମେ ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଗୁଡ଼ାକ ବି ମିଳିଛି, ଯେଉଁ ସିମ୍ ସେମାନେ ୟୁଜ୍ କରିଥିଲେ ଆଉ ସେ ମୋବାଇଲ ଯେଉଁ ୟୁଜ୍ କରିଥିଲେ ଆଉ ଯାହାର ଆଇଡେଣ୍ଟିଟି ୟୁଜ୍ କରିକି ସେ ସିମ୍ କିଣିଥିଲେ, ଆମର ସବୁ ରିକଭରି ହେଇସାରିଛି। ଆଉ ଏଇଥିରେ ଆମର ଦୁଇ ଲୋକ ଏବେ ଆରେଷ୍ଟ ହେଇଛନ୍ତି। ଆମର ଫାଷ୍ଟ ହେଇଛି କୁମା ଗୋଲାରୀ, ଯାହା 35 ବର୍ଷ, ସେ ଆମର ବୈପାରିଗୁଡ଼ା ଥାନାର ଲୋକ, ଏବଂ ତ୍ରିପାଠୀ ହରିଜନ, ସେ ଆମର ବିସିଂପୁର ଥାନା ଏରିଆର ସେ ଲୋକ ଅଛନ୍ତି। ଆଉ ସେ ସିମ୍ଟା ଆମର ତ୍ରିପାଠୀ ହରିଜନ ନାଁରେ ୟୁଜ୍ ମାନେ କିଣା ହେଇଥିଲା, କିନ୍ତୁ ସେ ୟୁଜ୍ କରିଥିଲା ମେନ୍ ଆକ୍ୟୁଜ୍ ହେଲା କୁମା ଗୋଲାରୀ। କୁମା ଗୋଲାରୀର ଅଲରେଡ଼ି ତାର ହିଷ୍ଟ୍ରି ଅଛି। ଆମର ବୋରିଗୁମାରେ ବି ଗୋଟେ କେସ୍ ହେଇଥିଲା, ଫେକ୍ ନକ୍ସଲ କେସ୍ ହେଇଥିଲା। ସେଇଥିରେ ସେ ଫୋନ୍ କରିକି କଣ୍ଟ୍ରାକ୍ଟରମାନଙ୍କୁ ଧମକ କରିକି ପଇସା ମାଗିଥିଲା। ଆଉ ଗୋଟେ ମାଲକାନଗିରିରେ ବି କେସ୍ ହେଇଥିଲା 2023ରେ, ସେଇଥିରେ ସେ କଣ୍ଟ୍ରାକ୍ଟରକୁ ଫୋନ୍ କରିକି ଧମକ ଦେଇଥିଲା, ତାକୁ ଜୁତା ଆଉ କପଡ଼ା ମାଗିଥିଲା। ଆଉ ଏଇ କେସ୍ରେ ବି ଆମର ସଦର କେସ୍ରେ ଆମର ସେ କଣ୍ଟ୍ରାକ୍ଟର ଜଣେ ଅଛନ୍ତି, ତାଙ୍କୁ ସେ ଠିକା ମିଳିଥିଲା। ତ ସେ ତାଙ୍କୁ ଫୋନ୍ କରିକି 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଏବଂ ବୈପାରିଗୁଡ଼ା କେସ୍ରେ ସେ ଇଏ ତାର ଆକମ୍ପ୍ଲିସ୍ ଗୋଟେ ବାଇକ୍ ୟୁଜ୍ କରିକି, ହୋଣ୍ଡା ସାଇନ୍, ଯେଉଁଟାକି ଆମେ ସିଜ୍ କରିଛୁ, ସେ ଫଟୋ ମୁଁ ସେୟାର କରିଦେବି ଆପଣଙ୍କ ସାଙ୍ଗରେ। ଆଉ ସେ ୟୁଜ୍ କରିକି ତାର ଆକମ୍ପ୍ଲିସ୍ ଗୁଡ଼ାକ ଆମର ସେ କଣ୍ଟ୍ରାକ୍ଟର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇଥିଲେ, ତାଙ୍କ ୱାର୍କରକୁ ଗୋଟେ ଚିଠି ଯେଉଁଟା ମୁଁ ଆପଣଙ୍କୁ ଡିସପ୍ଲେ କରିଥିଲି, ସେଇଥିରେ ମୋବାଇଲ ନମ୍ବର ଲେଖା ହେଇଥିଲା, ଆଉ ଏଥିରେ କଣ୍ଟାକ୍ଟ କରନ୍ତୁ। ଆଉ ସେ କଣ୍ଟାକ୍ଟ କରି ଯଦି କରିଥିଲେ, ସେ ଏକ୍ସଟର୍ସନ୍ ସିଓର ନିହାତି କରିଥାନ୍ତା। ତ ଏଇ ଦୁଇଟା ଘଟଣା ନେଇକି ଆମର ବୈପାରିଗୁଡ଼ା ଥାନାରେ ଏବଂ ସଦର ଥାନାରେ କେସ୍ ରୁଜୁ ହେଇଥିଲା। ଓ ସଦର ଥାନା ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ ଏବଂ ବୈପାରିଗୁଡ଼ା ଆଇଆଇସି, ସଦର ଥାନା ଆଇଆଇସିର ଟିମ୍ ଯେଉଁ ଲିଡ୍ କରିଥିଲେ ଆମର ଶିରିଷ, ସବ୍ ଇନ୍ସପେକ୍ଟର ଶିରିଷ। ଆଉ ବୈପାରିଗୁଡ଼ା ଥାନାରେ ଆଇଓ ଥିଲେ ନିଜେ ଆମର ଆଇଆଇସି। ତ ଏମାନଙ୍କୁ ଆଇଆଇସି ବି ଗୋଟେ ଟିମ୍ ଫର୍ମ କରିଥିଲେ। ତ ଦୁଇଟା ସ୍ପେଶାଲ ଟିମ୍ ଏଇ କେସ୍ରେ ଲାଗିଥିଲା। ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ୟୁଜ୍ କରାହେଇଛି ଏବଂ ଟେକ୍ନିକାଲ ଆମର ଆନାଲିସିସ୍ ବହୁତ ଡିପଲି କରାହେଇଛି। ତ ଦୁଇଟା ୟୁଜ୍ କରିକି ଆମେ ଫାଇନାଲି ଏଇ କେସ୍ଟା କ୍ରାକ୍ କଲୁ। ଆଉ ତଦନ୍ତରେ ଯଦି କିଛି ନୂଆ ଆକ୍ୟୁଜ୍, ନୂଆ କିଛି ଆଙ୍ଗେଲ ଜଣାପଡ଼ିବ, ତ ଆମେ ଫର୍ଦର ଆକ୍ସନ୍ ତାଙ୍କ ଉପରେ ନେବୁ।
ସେମାନେ କେବେଠୁ ଏ କାମ କରୁଥିଲେ ସାର୍?
ଏଇଟା ତାଙ୍କର ହିଷ୍ଟ୍ରି ଅଛି। ଆପଣଙ୍କୁ ଯେମିତି କହିଲି, ଏ କୁମା ଗୋଲାରୀ ଅଲରେଡ଼ି ବୋରିଗୁମା ପିଏସ୍ରେ ବି ତାର କେସ୍ ଥିଲା, ଆମର ମାଲକାନଗିରିରେ ବି 2023 ମସିହାରେ କେସ୍ ଥିଲା।
ତ୍ରିପତି ହରିଜନ ନା ତ୍ରିପାଠୀ ହରିଜନ?
ତ୍ରିପତି ହରିଜନ, ତାଙ୍କ ନାଁରେ ତାଙ୍କ ଆଇଡି କାର୍ଡ଼ ୟୁଜ୍ କରିକି ଏ ସିମ୍ଟା କିଣା ହେଇଥିଲା।
ବୋରିଗୁମାରେ ଘର।
ନା, ଆକ୍ୟୁଜ ଆରେଷ୍ଟ ଆଉ ସିମ୍ ସମାନ ନା ଅଲଗା ସାର୍?
ଅଲଗା ଅଲଗା। ସିମ୍ ଆମର ତ୍ରିପତି ହରିଜନ ନାଁରେ କିଣା ହେଇଥିଲା, କିନ୍ତୁ ମେନ୍ ଆକ୍ୟୁଜ୍ ହେଉଛି ଆମ କୁମା ଗୋଲାରୀ।
ତ୍ରିପତି ହରିଜନ ବି
ସେ ଆରେଷ୍ଟ ହେଇଛି?
ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ହଁ।
ଦୁଇ ଜଣ ଥିଲେ।
ଆଚ୍ଛା, ଠିକ ଅଛି।
କୁମା ଗୋଲାରୀ ବି ଥିଲା ଆଉ ତ୍ରିପତି ହରିଜନ ବି ଥିଲା, ଦୁଇ ଜଣ ଆରେଷ୍ଟ।
କୁମା ଗୋଲାରୀ ହେଉଛି ବୈପାରିଗୁଡ଼ା, ତ୍ରିପତି ହରିଜନ ହେଉଛି
ହଁ। ବି ସିଂପୁର, ବୋରିଗୁମା।
ଏମାନେ କେବେ ହେଲେ କାହାଠୁ ଏକ୍ସଟର୍ସନ କରିଥିଲେ ନା ଏମାନଙ୍କ ମନରେ ଏଇ ଆଇଡିଆଟା କାହିଁକି ଆସିଲା ଯେ ନକଲି ନକ୍ସଲ ପରିଚୟ ଦେଇକରି ଲୋକମାନଙ୍କୁ ଏକ୍ସଟର୍ସନ କରିବା ପାଇଁ?
କେତେ enjoy
ମାଇଣ୍ଡରେ କେମିତି ଆସିଲା?
ଇଏ ମାନେ ଆଟେମ୍ପ୍ଟ କରୁଛନ୍ତି, ମାନେ ସେ ଏକ୍ସଟର୍ସନ୍ ପାଇଁ ମେନ୍ ମୋଟିଭ୍ ତାଙ୍କର ଏକ୍ସଟର୍ସନ୍ ହିଁ ଅଛି। ସେମାନେ ଭାବୁଛନ୍ତି କି ନକ୍ସଲ ନାଁ ନେଇକି ଡରେଇ ଦେଲେ କଣ୍ଟ୍ରାକ୍ଟର ମାନେ ଡରିକି ତାଙ୍କୁ ପଇସା ଦେଇଦେବେ।
ଆଗରୁ କେତେ କେସ୍ ହେଇଛି ସାର୍?
ଆଗରୁ ଆମକୁ ଯାହା ଜଣାପଡ଼ିଛି, ବୋରିଗୁମାରେ ଗୋଟେ କେସ୍ ହେଇଛି ସେମ୍ ପର୍ସନ୍ ନାଁରେ, ଆଉ ମାଲକାନଗିରିରେ ବି ଗୋଟେ କେସ୍ ହେଇଛି।
ଏମାନଙ୍କ ପ୍ରଫେସନ କ'ଣ ସାର୍?
ହଁ?
ଏମାନଙ୍କ ପ୍ରଫେସନ କ'ଣ?
ସେ ଠକିଛନ୍ତି?
ପ୍ରଫେସନଟା କ'ଣ ଥିଲା?
ଦୋକାନରେ ଦୋକାନ କରିଛନ୍ତି।
ଗୋଟେ ଦୋକାନ କରିଛନ୍ତି।
କେତେ ପାଠ ପଢୁଛନ୍ତି ସେ? ପାଠ କେତେ ପଢିଛନ୍ତି?
ପାଠ ପଢ଼ିନାହାନ୍ତି।
ପାଠ ପଢ଼ିନାହାନ୍ତି।
ସାର୍, ଆଙ୍କର ବ୍ୟାକଗ୍ରାଉଣ୍ଡରେ କିଏ ଅଛନ୍ତି ଏମିତି କିଛି?
ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଏ ଦୁଇ ଜଣ ହିଁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି।
ନାଇଁ ସାର୍, କେଉଁ କଣ୍ଟ୍ରାକ୍ଟରଠୁ ଏଇଟା ସିନା ଧରା ପଡ଼ିଲା, କେଉଁ କଣ୍ଟ୍ରାକ୍ଟରଠୁ କିନ୍ତୁ ତା ଆଗରୁ କ'ଣ ପଇସା ନେଇଛନ୍ତି ତା ଉପରେ?
ନାଇଁ, ପଇସା ମାନେ କେଉଁ ବି କଣ୍ଟ୍ରାକ୍ଟର ତାଙ୍କୁ ଦେଇନାହିଁ। ସେମାନେ ଜଷ୍ଟ ଥ୍ରେଟ୍ ଦେଉଛନ୍ତି, ଭାବୁଛନ୍ତି କି କଣ୍ଟ୍ରାକ୍ଟର ଡରିକି ପଇସା ଦେଇଦେବ। କିନ୍ତୁ
ଷ୍ଟାଇଲରେ ଆଜ୍ଞା କରୁଛନ୍ତି? ମାଓ ପୋଷ୍ଟର ଲଗାଉଛନ୍ତି ନା ଖାଲି ଫୋନରେ ଧମକ ଦଉଛନ୍ତି ସାର୍?
ମାଓର ସେ ଆପଣଙ୍କୁ ଡିସପ୍ଲେ କରିଥିଲି, ସେ ମାଓର ସେ ସିକେଲ ଆଉ ହ୍ୟାମର ଡ୍ରଇଂ ରେଡ଼୍ରେ ପେଣ୍ଟିଂ କରିକି ସେଇଠି ମୋବାଇଲ ନମ୍ବର ଲେଖିଛନ୍ତି, ରେଡ୍ ଇଙ୍କରେ ନମ୍ବର ଲେଖିଛନ୍ତି ଏବଂ କହୁଛନ୍ତି ଏଇଥିରେ କଣ୍ଟାକ୍ଟ କରନ୍ତି।
ରେଡ୍ ଇଙ୍କରେ ଲେଖିକି।
ଏଇଟା ଗୋଟେ ଏମଓ ହେଲା। ଆଉ ସେକେଣ୍ଡ ଏମଓ ହେଲା ଡାଇରେକ୍ଟଲି ଫୋନ୍ କଲ୍ କରୁଛନ୍ତି।
ତ୍ରିପତି ହରିଜନ ନାଁରେ ସାର୍ ସିମ୍ ଥିଲା।
ମାଓ ପୋଷ୍ଟର କିଛି
ତ୍ରିପତି ହରିଜନ ନାଁରେ ସିମ୍ ଥିଲା।
ସିମ୍ ଥିଲା। ହଁ।
ୟୁଜ୍ କରୁଥିଲା କୁମା।
କୁମା ଗୋଲାରୀ।
କୁମା ନା କମା ସାର୍?
କୁମା।
ହେଲେ ଏଇ ତ୍ରିପତି ହରିଜନ ଯୋଉ ତା ନାଁରେ ଯୋଉ ସିମ୍ ଆସିଛି, ସିଏ ବ୍ୟବହାର କରୁଥିଲା, ଇଏ ତାକୁ ବ୍ୟବହାର କରୁଥିଲା କି ନାହିଁ ଇ ତ୍ରିପତି?
ତ୍ରିପତି ନା, ତ୍ରିପତି ତ୍ରିପତି ନାଁରେ ସିମ୍ କିଣା ହେଇଥିଲା।
ଏଇ ପର୍ପଜରେ। ଏଇ ପର୍ପଜ ପାଇଁ କିଣା ହେଇଛି ସେଟା।
ତ୍ରିପତି ନାଁ ଦି ଜଣ ଯାକ ଆକ୍ୟୁଜ ଇଏ, କିନ୍ତୁ ଆ ନାଁରେ ସିମ୍ ଥିଲା।
ହଁ, ତ୍ରିପତି ନାଁରେ ସିମ୍ ଥିଲା ଆଉ କୁମା ଗୋଲାରୀ ୟୁଜ୍ କରୁଥିଲା। କିନ୍ତୁ ଦୁଇ ଜଣ ଜାଣିଛନ୍ତି।
ମିଶିକି
ମିଶିକି କରୁଛନ୍ତି।
ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି।
କଣ୍ଟାକ୍ଟ କେମିତି ହେଲା, ରିଲେସନ କେମିତି ହେଲା?
ଇଏ ତାର ସମ୍ପର୍କୀୟ, ତା ଘରେ ରହୁଛି ବି।
ସେ ଇଏ ତା ଘରେ ରହୁଛି।
ଏ କୁମା ଗୋଲାରୀ ଘରେ ପିଲା ରହୁଛି।
ସାର୍, ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି ସାର୍?
ଏବେ ଯାଇ ସେଇ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି।
ସେ ନିଜେ କୁମା ଗୋଲାରୀ।
ଲେଖାପଢ଼ା ତ ଜାଣିନାହାନ୍ତି, ତାର କିଛି ଗୋଟେ ଲେଖିବା ପାଇଁ ତ ଜ୍ଞାନ ଥିବା।
ସେଇଟା ଆମେ ଇନଭେଷ୍ଟିଗେଟ୍ କରୁଛୁ କାହା ହାତରୁ ଲେଖା ହେଇଛି।
ସେ ତ ଇଂଲିଶରେ ବି ଲେଖୁଛନ୍ତି।
ହଁ।
ତାପରେ ଶୁଣ ସାର୍, ଯେହେତୁ ଏମାନଙ୍କର ଇଏ ଅଛି, ଦୁଇ ଲୋକ ଅଛି, ଇଏ ଗୋଟେ ବିଶୁପୁର, ସେ ବୈପାରିଗଡ଼ାର, ୟାଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ଥାଇପାରନ୍ତି ସାର୍।
ସେଇଟା ଆମେ, ମୁଁ କହିଲି, ଆମ ଇନଭେଷ୍ଟିଗେସନ୍ ଏବେ ସରିନାହିଁ, ଇନଭେଷ୍ଟିଗେସନ୍ ଫର୍ଦର ଏବେ ଚାଲୁଛି।
କିଛି ଦିନ ତଳେ ଟାଉନ ଥାନାରେ ବି ଏମିତି ଗୋଟେ ହେଇଛି।
ହଁ, ସେଇଟା ଆମେ ଏଇ କେସ୍ରେ ବି ଆମେ ଲିଙ୍କ ଖୋଜୁଛୁ, ହ୍ୟାଣ୍ଡ ରାଇଟିଂ ଆମର ତାଙ୍କର ମେଟେରିଆଲ ମ୍ୟାଚ୍ କରିବୁ। ଯଦି ତାଙ୍କର ବି କିଛି ମାନେ ମ୍ୟାଚ୍ ହେଲା ତ ସେଇ କେସ୍ରେ ବି ଆମର ଲିଙ୍କ କରିଦେବୁ ଏଇଟାକୁ। ନହେଲେ ଆଉ ଫର୍ଦର ଆମର ଟାଉନ୍ ଥାନାରେ ବି ଗୋଟେ ଟିମ୍ ଫର୍ମ ଅଲରେଡ଼ି ହେଇସାରିଛି, ସେମାନେ ବି ତଦନ୍ତ କରୁଛନ୍ତି। ବହୁତ ଜଲ୍ଦି ଆମେ ସେଇ କେସ୍ଟା ବି କ୍ରାକ୍ କରିଦେବୁ।
ଏମାନଙ୍କର ଟାର୍ଗେଟ କେବଳ ଠିକାଦାର ଥିଲେ ସାର୍ ନା ଆଉ କିଏ?
ହଁ, ଏବେ ଯାଏଁ ଯାହା ଜଣାପଡ଼ୁଛି ଓନ୍ଲି ଠିକାଦାରମାନଙ୍କୁ ହିଁ ମାନେ କଣ୍ଟାକ୍ଟ କରୁଛନ୍ତି।
ବିଜନେସମ୍ୟାନ, ଚାକିରିଆ କିଛି?
ଠିକାଦାରମାନଙ୍କୁ ହିଁ କରୁଛନ୍ତି ଏବେ। ଆଉ ଆମର ଟାଉନ୍ ଥାନାରେ ଯେଉଁ ଅଛି ସେଇଟା ବିଜନେସମ୍ୟାନକୁ ଗୋଟେ କରାହେଇଛି।
କେତେଟା ସକ୍ସେସ୍ ହେଇଛନ୍ତି?
ଆଜି ଯାଏ ଗୋଟେ ବି ସକ୍ସେସ୍ ହେଇଛନ୍ତି ନା?
ନା, ଏବେ ଯାଏଁ କାହା ମାନେ କିଏ ତାଙ୍କୁ ପଇସା ଦେଇନାହାନ୍ତି।
ଠିକାଦାର ଦେଇନାହାନ୍ତି?
ନା, କେହି ଦେଇନାହାନ୍ତି।
କୋଉ ଠିକାଦାର ଅଭିଯୋଗ କରିଥିଲା ସାର୍ ଏଇଟା ସଦର ପିଏସ୍?
ସେଇଟା ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଇଦେବି, ସବୁ ଡିଟେଲ୍ସ ମିଳିଯିବ। କେସ୍ରେ ଆମର ଅଭିଯୋଗ ଦୁଇଟା କଣ୍ଟ୍ରାକ୍ଟର ଆଣିଥିଲେ କି ସଦର ଥାନା କେସ୍ରେ ଆମର ଗୋଟେ କଣ୍ଟ୍ରାକ୍ଟର କହିଥିଲା, ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଆଉ ଫେକ୍ ମାନେ ନକ୍ସଲର ନକ୍ସଲ କ୍ୟାଡର କହିକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଥିଲା। ଆଉ ବେପାରୀଗୁଡ଼ା କେସ୍ରେ ଆଉ କିଛି ଲୋକ ସେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇକି ତାଙ୍କୁ ଲେଟର୍ ଗୋଟେ ଦେଇଥିଲେ, ସେଇଥିରେ ମୋବାଇଲ ନମ୍ବର ଗୋଟେ ଲେଖା ହେଇଥିଲା ଆଉ ସେଇଥିରେ କୁହାହେଇଥିଲା ଆପଣ ଯଦି ଜୀବନ ରକ୍ଷା ଚାହୁଁଛନ୍ତି ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ସେ ଏକ୍ସଟର୍ସନ୍ କରିଥାନ୍ତା ଯଦି କଣ୍ଟାକ୍ଟ ହେଇଥିଲେ। ତ ଏଇ ଦୁଇଟା ମାମଲା ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ହୋଇ ହୋଇ ଆମର ସଦର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା, ଯେଉଁଟାକି ଲିଡ୍ କରିଥିଲେ SI series, ଆଉ ଆମର ବେପାରୀଗୁଡ଼ା ଥାନାରେ ନିଜେ ଆମର IIC lead କରିଥିଲେ ସେଇ କେସ୍କୁ। ଆଉ ଏଇ ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ ଗଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ିଂ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକୁ ଏତଲା କରନ୍ତୁ, ଆମେ ଇନଭେଷ୍ଟିଗେସନ୍।
ଜବତ ହେଇଛି ସେମାନେ?
ଜବତ ହେଇଛି ଗୋଟେ ମୋବାଇଲ ଫୋନ୍ ଗୋଟେ ଜବତ ହେଇଛି, ଦୁଇଟା ପେପର ସ୍ଲିପ୍ ହେଇଛି ଯେଉଁଥିରେ ଆମର ହ୍ୟାମର ଆଉ ସିକଲ ରେଡ୍ ଇଙ୍କରେ ତାଙ୍କର ମାର୍କ କରାହେଇଛି ଆଉ ସେଇଥିରେ ଧମକ ବି ଦିଆହେଇଥିଲା, ଓଡ଼ିଶା ମାଓବାଦୀ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗୋଟେ ଥିରେ ଠିକାଦାର ଲେଖା ହେଇଥିଲା। ଆଉ ଗୋଟେ ଆଧାର କାର୍ଡ଼ ଯେଉଁଟା ୟୁଜ୍ କରିକି ଆମର ସିମ୍ କାର୍ଡ଼ କିଣା ହେଇଥିଲା, ସେଇଟା ଗୋଟେ ଜବତ ହେଇଛି। ଆଉ କିପ୍ୟାଡ଼ ମୋବାଇଲ ଫୋନ୍ ଜଲସା ପ୍ରାଇମ୍ ଗୋଟେ ହେଇଛି। ଆଉ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ୟୁଜ୍ କରାହେଇଥିଲା ସେଇ ସିମ୍ କାର୍ଡ଼ଟା ବି ଆମର ହେଇଛି। ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଯେଉଁଟାକି ଯାଇକି ସେ ଆମର ଲେଟର୍ ଦିଆହେଇଥିଲା କନଷ୍ଟ୍ରକ୍ସନ୍ ସାଇଟ୍ରେ, ସେଇଟା ବି ସିଜ୍ କରାହେଇଛି।
Thank you sir.
Jaipur Debadatta ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।